ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପ୍ରକାଶ। ଆଜି ରାଜ୍ୟ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ନମ୍ବର 1, ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା। ଭୁବନେଶ୍ୱର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଭଦ୍ରକ, ନବରଙ୍ଗପୁର ଆଦି ରହିଛି। କାଳବୈଶାଖୀ ସମୟରେ 30ରୁ 40 କିମି ବେଗରେ ପବନ ହେବାର ବି ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ୍, ସପ୍ତାହାନ୍ତ ସଟଡାଉନ୍ ବି ଜାରି ରହିବ। ଭୁବନେଶ୍ୱର, ପୁଣି ଲକଡାଉନ୍ ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 17 ଯାଏଁ ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ବଢ଼ାଇଛନ୍ତି। ଜୁନ୍ 1 ତାରିଖ ଲକଡାଉନ୍ ଶେଷ ହେବାର ଥିଲା। ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଲକଡାଉନ୍ ବଢ଼ିଥିବା ବେଳେ ପୂର୍ବଭଳି କଟକଣା ଜାରି ରହିବ। ତେବେ ବଡ଼ କଥା ହେଉଛି ଯେ 30ଟି ଜିଲ୍ଲାରେ ଲକଡାଉନ୍ କୋହଳ କରାଯିବ, ସପ୍ତାହାନ୍ତ ସଟଡାଉନ୍ ବି ଜାରି ରହିବ ବୋଲି ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ସପ୍ତାହାନ୍ତ ସଟଡାଉନ୍ ଜାରି ରହିବ। ପରବର୍ତ୍ତୀ ଖବର, ଅମ୍ଳଜାନ ସିଲିଣ୍ଡର କଳାବଜାରୀ ବେଳେ ଚଢ଼ାଉ, 10 ସିଲିଣ୍ଡର ଜବତ। ବ୍ରହ୍ମପୁର, ବ୍ରହ୍ମପୁର ସହରରେ ଅମ୍ଳଜାନ ସିଲିଣ୍ଡର କଳାବଜାରୀ ବେଳେ ପୁଲିସ ଏବଂ ଔଷଧ ନିରୀକ୍ଷକଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି। ନୂଆ ବସଷ୍ଟାଣ୍ଡ ନିକଟସ୍ଥ ସର୍ଜିକାଲ ସାମଗ୍ରୀ ବିକ୍ରି କରୁଥିବା ଏକ ଦୋକାନୀକୁ 10ଟି ସିଲିଣ୍ଡର ଜବତ ହୋଇଛି। କରୋନା ମହାମାରୀ ବେଳେ ଗୋଟିଏ 10 ଲିଟର ଅମ୍ଳଜାନ ସିଲିଣ୍ଡର 30,000 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ସନ୍ଦିଗ୍ଧ କରୋନା ରୋଗୀ, ଶରୀରରେ ଅମ୍ଳଜାନ କମ୍ ଥିବା ରୋଗୀ ତଥା ଗୃହ ସଂଗରୋଧରେ ରହୁଥିବା ଲୋକଙ୍କୁ କିଛି ଅସାଧୁ ବ୍ୟବସାୟୀ ମାତ୍ରାଧିକ ଦରରେ ସିଲିଣ୍ଡର ବିକୁଥିବା ଜଣାପଡ଼ିଥିଲା। ସେହି କ୍ରମରେ ଆଜି ବ୍ରହ୍ମପୁର ଔଷଧ ନିରୀକ୍ଷକ ଦେବାଶିଷ କାଲ ଓ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ଏହି ସର୍ଜିକାଲରେ ଚଢ଼ାଉ କରି କଳାବଜାରୀ ପାଇଁ ରଖାଯାଇଥିବା 10ଟି ସିଲିଣ୍ଡର ଜବତ କରିଥିଲେ। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ପରିଚାଳନାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲା ଜାତିସଂଘ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କଲା ଜାତିସଂଘ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର କାର୍ଯ୍ୟକୁ ପ୍ରଶଂସା କଲେ ଜାତିସଂଘ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି ଜାତିସଂଘ। ସାରା ବିଶ୍ୱ ପାଇଁ ଓଡ଼ିଶା ଏକ ରୋଲ ମଡେଲ ବୋଲି ମଧ୍ୟ କହିଛନ୍ତି ଜାତିସଂଘ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିବା ସମୟରେ ଜାତିସଂଘର ଜଣେ ଅଧିକାରୀ ନବୀନଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ସୋନୁ ସୁଦଙ୍କ ନାଁରେ ମଟନ ସପ୍। ନୂଆଦିଲ୍ଲୀ, ବଲିଉଡ ଆକ୍ଟର ସୋନୁ ସୁଦ ରବିବାର ଦିନ ଏକ ଖବରରେ ପ୍ରତିକ୍ରିୟା ଦେବା ବେଳେ କହିଥିଲେ କି ତାଙ୍କ ନାଁରେ ଏକ ମଟନ ସପର ନାମ ରଖାଯାଇଛି। ହେଲେ ସେ ନିଜେ ହେଉଛନ୍ତି ଶାକାହାରୀ। ସୋନୁ ସୁଦ ତେଲୁଗୁରେ ଏକ ସମାଚାର ଭିଡିଓରେ ପ୍ରତିକ୍ରିୟା ଦେଇ କହିଥିଲେ କି ତେଲେଙ୍ଗାନାର କରିମନଗରରେ ତାଙ୍କ ନାମରେ ଏକ ମଟନ ଦୋକାନର ନାମ ରଖାଯାଇଛି। ଟ୍ୱିଟରରେ ଏହି ଖବରରେ କୌତୁକିଆ ଅନ୍ଦାଜରେ ପ୍ରତିକ୍ରିୟା ଦେଇ ଅଭିନେତା ଲେଖିଛନ୍ତି କି ମୁଁ ଶାକାହାରୀ, ମୋ ନାମରେ ମଟନ ଦୋକାନ ଅଛି। ମୁଁ କିଛି ଶାକାହାରୀ ଦୋକାନ ଖୋଲିବାରେ ତାଙ୍କର ସାହାଯ୍ୟ କରିପାରିବି। ପରବର୍ତ୍ତୀ ଖବର, ବାବା ରାମଦେବଙ୍କ ପାଇଁ ବଢ଼ୁଛି ଅଡୁଆ, ଜୁନ୍ 1ରେ ସାରା ଦେଶରେ ଡାକ୍ତରମାନେ ପାଳିବେ କଳା ଦିବସ। ନୂଆଦିଲ୍ଲୀ, ଏଲୋପାଥି ଔଷଧ ଓ ଚିକିତ୍ସାକୁ ନେଇ ବାବା ରାମଦେବଙ୍କ ବିବାଦୀୟ ବୟାନ ଏବେ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଏନେଇ ରେଜିମେଣ୍ଟ ଡାକ୍ତର ସଂଘ ସାରା ଦେଶରେ ଜୁନ୍ 1 ଦିନ ବାବା ରାମଦେବଙ୍କ ବିରୋଧରେ କଳା ଦିବସ ପାଳନ କରିବ ବୋଲି ନିଷ୍ପତ୍ତି ନେଇଛି। ଏହା ସହ ସଂଘ ତରଫରୁ କୁହାଯାଇଛି କି ବାବା ରାମଦେବ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ କମିବାରେ ଲାଗିଛି ପଜିଟିଭ ହାର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ଭୁବନେଶ୍ୱର, ରାଜ୍ୟରେ କରୋନାର ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର ଆଜି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ପଜିଟିଭ ହାର କମିଛି। ମେ 22ରେ ସର୍ବାଧିକ 12,852 ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ବାତ୍ୟା ପାଇଁ ଟେଷ୍ଟ କମିବାରୁ ପଜିଟିଭ ସଂଖ୍ୟା କମିଥିଲା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟ ବଢ଼ିଥିଲେ ବି ସଂକ୍ରମଣ କମିଛି। ମେ 22 ତାରିଖରୁ ଆମ ରାଜ୍ୟ ପାଇଁ ପିକ୍ ବୋଲି ଧରିବାକୁ ହେବ। ପରବର୍ତ୍ତୀ ଖବର, ଜୁନ୍ 10 ଯାଏଁ 6 ଯୋଡ଼ା ପାସେଞ୍ଜର ଟ୍ରେନ୍ ବାତିଲ, 5 ଯୋଡ଼ା ଟ୍ରେନ୍ ଶନିବାର ଓ ରବିବାର ବନ୍ଦ ରହିବ। ରାଜଧାନୀ ବିଶେଷ ଟ୍ରେନ୍ ସପ୍ତାହରେ 2 ଦିନ ଚାଲିବ। ରାତି 8ଟା ପର୍ଯ୍ୟନ୍ତ ପିଆର୍ଏସ୍ କାଉଣ୍ଟର ଖୋଲିବ। ଭୁବନେଶ୍ୱର, କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଜୁନ୍ 10 ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାତିଲ, ଆଂଶିକ ବାତିଲ ଓ ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର, ୟୁଜିସି ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ଭୁବନେଶ୍ୱର, ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବାରୁ ପିଲାଙ୍କ ପାଠପଢ଼ା ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବାକୁ ଯୋଜନା ପ୍ରସ୍ତୁତ କରିଛି। କରୋନା ଯୋଗୁଁ କୋଟି କୋଟି ପିଲାଙ୍କର ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ 2021-22 ଓ 22-23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଛି। କିଭଳି ଓ କେବେଠାରୁ ଶିକ୍ଷାବର୍ଷ ପୁଣିଥରେ ଆରମ୍ଭ କରାଯିବ, ସେନେଇ ବିଶଦ ରୂପରେଖ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର। କଟକ ଖାନନଗରଠାରେ ହେବାକୁ ଥିବା ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ପାଇଁ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି। ତାମିଲନାଡୁ ୟୁଆରସି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା 54 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ନିର୍ମାଣ କରିବ। ଏଥିପାଇଁ ପ୍ରାଥମିକ ଭାବେ ଡିଜାଇନ ପ୍ରସ୍ତୁତ କରିଥିବା ବେଳେ ଏହି ଡିଜାଇନରେ କିଛିଟା ପରିବର୍ତ୍ତନ କରିବା ପାଇଁ ପୂର୍ତ୍ତ ବିଭାଗ ସଚିବ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଖୁବଶୀଘ୍ର ଏହାର ଚୂଡ଼ାନ୍ତ ଡିଜାଇନ ପ୍ରସ୍ତୁତ କରି ରିପୋର୍ଟ ପ୍ରକାଶ ପାଇବା ସହ କାର୍ଯ୍ୟ କରାଯିବ। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ, ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧାମରା ପୋର୍ଟ ହେଲିପ୍ୟାଡରେ ଅବତରଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମରା, ବାସୁଦେବପୁର ଅଞ୍ଚଳକୁ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି। ଧାମରା ଅଞ୍ଚଳରେ ବାତ୍ୟା ପ୍ରଭାବିତ ଦଶିଙ୍ଗା, ଜାଗ ଓ ଧାମରା ଗ୍ରାମପଞ୍ଚାୟତ ସହ ପାଇକସାହି, ବଳଭଦ୍ରପ୍ରସାଦ, ଘାରକୋଟି ଗ୍ରାମକୁ ଯାଇ ବାତ୍ୟା ପୀଡ଼ିତଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର। ମେଡିକାଲ ମାଫିଆଙ୍କ ସାହସ ଅଛି ତ ଅମୀର ଖାନଙ୍କ ବିରୋଧରେ ମୁହଁ ଖୋଲନ୍ତୁ: ବାବା ରାମଦେବ। ନୂଆଦିଲ୍ଲୀ, ଆଲୋପାଥି ବନାମ ଆୟୁର୍ବେଦର ଯୁଦ୍ଧ ବନ୍ଦ ହେବାର ନାମ ନେଉନାହିଁ। ବର୍ତ୍ତମାନ ଏହି ବିତର୍କ ରାମଦେବ ବନାମ ଫାର୍ମା କମ୍ପାନୀରେ ପହଞ୍ଚିଛି। ଏଲୋପାଥି ଉପରେ ଦେଇଥିବା ବୟାନ ପ୍ରତ୍ୟାହାର ପରେ ମଧ୍ୟ ଯୋଗ ଗୁରୁ ପଛକୁ ଫେରିବାକୁ ପ୍ରସ୍ତୁତ ନାହାନ୍ତି। ବାବା ରାମଦେବ ଆଜି ଫିଲ୍ମ ଅଭିନେତା ଅମୀର ଖାନଙ୍କ କାର୍ଯ୍ୟକ୍ରମ ସତ୍ୟମେବ ଜୟତେରେ ଏକ ପୁରୁଣା ଭିଡିଓ ସେୟାର କରି ବିତର୍କକୁ ଆହୁରି ଆଗକୁ ବଢ଼ାଇଛନ୍ତି। ଏହି ଭିଡିଓରେ ଦାବି କରାଯାଇଛି ଯେ ଫାର୍ମା କମ୍ପାନୀ ଏବଂ ଡାକ୍ତରଙ୍କ ସହଭାଗିତା ହେତୁ ଏକଚାଟିଆ ଯୋଗୁଁ ଅନେକ ଲୋକଙ୍କର ଅଧିକ ମୂଲ୍ୟରେ ଔଷଧ କିଣିବାକୁ ବାଧ୍ୟ ହେବାକୁ ପଡୁଛି। ପରବର୍ତ୍ତୀ ଖବର। ଦେଇ ନ ପାରିବାରୁ ମୃତ କରୋନା ରୋଗୀଙ୍କ ସହ ସମ୍ପର୍କୀୟଙ୍କୁ ବନ୍ଦୀ କରି ରଖିଲେ ଡାକ୍ତରଖାନା କର୍ମଚାରୀ। ବେଙ୍ଗାଲୁରୁ, ଦେଶରେ ଏବେ କରୋନା ଭୂତାଣୁର ଦ୍ୱିତୀୟ ଲହର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ କରୋନା ରୋଗୀ ଏବଂ ତାଙ୍କ ପରିବାର ପ୍ରତି ହେଉଥିବା ଦୁର୍ବ୍ୟବହାରର ଅନେକ ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ଏଭଳି ଅନେକ ଖବର ମିଳୁଥିବା ବେଳେ ଏବେ ବେଙ୍ଗାଲୁରୁର ଏକ ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଘଟିଥିବା ଖବର ମିଳିଛି। ବିଲ୍ ପୂରା ଭରି ନ ପାରିବାରୁ ଡାକ୍ତରଖାନା କର୍ମଚାରୀ କରୋନା ରୋଗୀଙ୍କ ମୃତଦେହ ସମେତ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ବନ୍ଦୀ କରି ରଖିଥିଲେ ବୋଲି ଜଣାପଡ଼ିଛି। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you for watching. Jay Jagannath, Vande Mataram.